କଳାହାଣ୍ଡିର ମାସ୍କା ଗାଁରେ ଚାଲିଛି ଏକ ନିରବ ସଙ୍କଟ। ଖଣିଜ ସମ୍ପଦରେ ସମୃଦ୍ଧ ଥିଲେ ମଧ୍ୟ ଅଧିକାଂଶ ପରିବାର ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ମାସ୍କାପାଡ଼ାର ଏକ ଏମିତି ଗାଁ ଯେଉଁଠାରେ ମନେ ହେଉଛି ସମୟ ଥମିଯାଇଛି। ଲାଞ୍ଜିଗଡ଼ ଅଞ୍ଚଳରେ ପ୍ରାୟ 95% ଲୋକ ମାର୍ଜିନାଲ ୱାର୍କର। ପ୍ରତ୍ୟେକ 20ରୁ 19 ଜଣଙ୍କ ପାଖରେ ସ୍ଥାୟୀ ରୋଜଗାର ନାହିଁ। ବର୍ଷକୁ 6 ମାସରୁ କମ୍ କାମରେ ଜୀବନ ଚାଲିଛି। ଅଧିକାଂଶ ପରିବାର ବର୍ଷା ଉପରେ ନିର୍ଭର କରି ଧାନ ଚାଷ, ଜଙ୍ଗଲ ଉତ୍ପାଦ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଛନ୍ତି, ଯାହା ସେମାନଙ୍କ ଜୀବନକୁ ଅନିଶ୍ଚିତ କରିଦେଇଛି। ଅନ୍ୟପଟେ କଳାହାଣ୍ଡିରେ ଖଣିଜ ସମ୍ପଦ ଭରପୁର ଥିବାବେଳେ ଏହାର ସଠିକ୍ ଭାବରେ ବ୍ୟବହାର କରାଯାଉନାହିଁ। ଅନ୍ୟପଟେ ଏହି ଅଞ୍ଚଳରେ ବଡ଼ ସମସ୍ୟା ପାଲଟିଛି ଶିକ୍ଷାର ଅଭାବ। ଏଠାରେ ସାକ୍ଷରତା ହାର କେବଳ 41% ରହିଥିବା ବେଳେ ଯୁବପିଢ଼ିଙ୍କୁ ସୀମିତ ସୁଯୋଗରେ ବନ୍ଦୀ କରିଦେଇଛି। ଫଳରେ କାମ ପାଇଁ ଅନେକ ଯୁବକ ଓଡ଼ିଶା ବାହାରକୁ ଯାଉଥିବା ଦେଖିବାକୁ ମିଳିଛି। ସେପଟେ ଜିଲ୍ଲାରେ ଥିବା ବେଦାନ୍ତ କମ୍ପାନୀ ପକ୍ଷରୁ ପ୍ରତ୍ୟେକ ପରିବାରକୁ ଗୋଟିଏ ଗୋଟିଏ ରୋଜଗାର ମିଳିଲେ ସେମାନଙ୍କର ଜୀବନ ଜୀବିକାରେ ଉନ୍ନତି ଆସିପାରିବ ବୋଲି କହିଛନ୍ତି ସେଠାକାର ସ୍ଥାନୀୟ ବାସିନ୍ଦା।
ବର୍ଷ ହେଲା ତାଙ୍କରକୁ ଏବେ ଯାଏ ମାନେ ମାଇନ୍ସ ଦିଆଯାଇନାହିଁ।
ହୁଁ।
ଦିଆଗଲେ ଆଉ ଟିକେ ସୁବିଧା ହେଇଥାନ୍ତା। ଆଉ ବାକି ୱେଲଫେୟାର ଡେଭଲପମେଣ୍ଟ ଟିକେ ହେଉନାହିଁ, ସେଟା କରିବା ନିହାତି ଜରୁରୀ। ଆର୍ ସମ୍ପଦ ବହୁତ ଅଛି ଆମର କଳାହାଣ୍ଡିରେ, କିନ୍ତୁ ଭଲ ୟୁଟିଲାଇଜ୍ କରାଯାଉନାହିଁ ଆଉ।
ଓକେ ତ।
ହଁ, ବୋଲେ ମାଇନ୍ସ ଦିଆଯାଉ, ଦିଆଗଲେ ବି ଭଲ ହେବା, ହେନ୍ତା କିଛି ନାହିଁ ନା। ବାକି ମାଇନ୍ସ ଦିଆଗଲା ପରେ କିନ୍ତୁ ବେଦାନ୍ତ ନିହାତି ଲୋକାଲ୍ ଏରିଆକେ ଡେଭଲପ୍ କେନ୍ତା କରାଯିବା ସେ ବିଷୟରେ ନିହାତି ସେ ଭାବବା ଜରୁରୀ।
ଯେନ୍ ଆମର ରେସିଡେନ୍ସିଆଲ ମାନେ ଗାଁ ଅଛେ ଆଉ ଆମର ଯେନ୍ ପବ୍ଲିକ୍ ସେକ୍ଟରରେ ଯେନ୍ ଅଛେ, ତ ଇ ଜାଗାରେ ପ୍ରାୟତଃ ବେଦାନ୍ତ ମାଇନ୍ସ ଯେନ୍ଟା ବୋଲିକିନା ଅଛେ, କମ୍ପାନୀ ବୋଲିକିନା।
ହୁଁ ହୁଁ।
ତ ଏଇଟା ବହୁତ ବୋଲେ କହିବାକେ ଗଲେ ଦୁଃଖର ବିଷୟ ଯେ ଗାଁରେ କମ୍ପାନୀ ଥାଇକିନା, ବୋଲେ ଗାଁରେ ହଉ କମ୍ପାନୀ ଅଛେ, ଆଉ ବ୍ଲକରେ ହଉ, ପଞ୍ଚାୟତରେ ହଉ କି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେନ୍ ବି ପଞ୍ଚାୟତ ଆମର କମ୍ପାନୀ ଅଛେ,